ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର ପୁରାଣ ଶାସ୍ତ୍ର ସର୍ବଦା ଲୋକଙ୍କ ମଧ୍ୟରେ ତର୍କ ବିତର୍କ ଭାବରେ ବିବାଦିତ ହୋଇ ରହିଛି। ବିଶେଷ ରୂପରେ ରାମାୟଣ ମହାକାବ୍ୟର ଅନ୍ତର୍ଗତ ଏପରି କିଛି ପ୍ରସଙ୍ଗ ରହିଛି ଯାହା ଲୋକଙ୍କ ପାଇଁ ଦ୍ୱନ୍ଦ୍ୱ ଏବଂ ପ୍ରଶ୍ନବାଚୀ ପାଲଟିଛି। ସେଥିମଧ୍ୟରୁ ପ୍ରାୟ ଲକ୍ଷ୍ମଣଙ୍କ ଶକ୍ତିଭେଦ ପ୍ରସଙ୍ଗଟି ବିବାଦପୂର୍ଣ୍ଣ ଦେଖାଯାଏ କି ବାସ୍ତବରେ କିଏ ମହାପରାକ୍ରମୀ ଲକ୍ଷ୍ମଣକୁ ଶକ୍ତିଭେଦ କରିଥିଲା। ଆଜିର ଭିଡ଼ିଓରେ ଆମେ ଏହି ପ୍ରସଙ୍ଗର ପ୍ରକୃତ ସତ୍ୟ ଘଟଣା ପ୍ରମାଣର ସହ କହିବୁ, ଆଉ ଏଥିସହିତ ବି କହିବୁ ଯେ ସେହି ପ୍ରାଣଘାତୀ ଶକ୍ତି ଅସ୍ତ୍ରଟିର ନାମ କ'ଣ ଥିଲା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ତଥ୍ୟକୁ ସମ୍ପୂର୍ଣ୍ଣ ଭାବେ ଜାଣିଲା ପରେ ଯେକୌଣସି ବ୍ୟକ୍ତିର ମଧ୍ୟ ଶଙ୍କା ଦୂର କରିପାରିବେ। ତେବେ ଚାଲନ୍ତୁ ବିଷୟଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ୍ର ମାନସ ଅନୁଯାୟୀ ରାବଣ ପୁତ୍ର ମେଘନାଦର ଶକ୍ତି କାରଣରୁ ଲକ୍ଷ୍ମଣ ଯୁଦ୍ଧକ୍ଷେତ୍ରରେ ମୂର୍ଚ୍ଛିତ ହୋଇଥିଲେ। କିନ୍ତୁ ରାମ ରାବଣଙ୍କ ସମକାଳୀନ ଆଦିକବି ମହର୍ଷି ବାଲ୍ମୀକିଙ୍କ ଯୁଦ୍ଧକାଣ୍ଡରେ ବର୍ଣ୍ଣିତ ବର୍ଣ୍ଣନା ଅନୁସାରେ ଲକ୍ଷ୍ମଣଙ୍କୁ ରାବଣ ଶକ୍ତିଭେଦ କରିଥିଲା। ବାଲ୍ମୀକି ରାମାୟଣରେ ଗୋଟିଏ ନୁହେଁ, 6ରୁ ଅଧିକ ଶ୍ଲୋକ ଏହି ଐତିହାସିକ ତଥ୍ୟକୁ ପୁଷ୍ଟି କରୁଛି। ଯେତେବେଳେ ବିଭୀଷଣଙ୍କ ସହାୟତାରେ ଲକ୍ଷ୍ମଣ ମେଘନାଦକୁ 3 ଦିନ 3 ରାତି ପର୍ଯ୍ୟନ୍ତ ଚାଲିଥିବା ଦ୍ୱନ୍ଦ୍ୱ ଯୁଦ୍ଧରେ ବଧ କରିଥିଲେ, ଯାହାର ସମୟ ଏବଂ ସ୍ଥାନ ସମେତ ରାମାୟଣରେ ଆଦିକବି ବାଲ୍ମୀକିଙ୍କ ଦ୍ୱାରା ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ପରମ ପ୍ରତାପୀ ଅତି ପ୍ରିୟ ପୁତ୍ର ଇନ୍ଦ୍ର ବିଜୟୀ ମେଘନାଦର ମୃତ୍ୟୁ ବିଷୟରେ ସୂଚନା ପାଇ ରାବଣ କ୍ରୋଧରେ ଜର୍ଜରିତ ହୋଇ ଯୁଦ୍ଧକ୍ଷେତ୍ରକୁ ଆସିଲା। ଆଉ ବିଭୀଷଣଙ୍କୁ ଦେଖିବା ମାତ୍ରକେ ହିଁ ତାଙ୍କ ଉପରକୁ ବର୍ଚ୍ଛାରେ ପ୍ରହାର କଲା। ପରମ ପ୍ରତାପୀ ଲକ୍ଷ୍ମଣ ତାଙ୍କ 3 ବାଣରେ ସେହି ବର୍ଚ୍ଛାକୁ କାଟିଦେଲେ। ତାପରେ ରାବଣ କ୍ରୋଧିତ ହୋଇ ଲକ୍ଷ୍ମଣଙ୍କୁ କହୁଛି, ମୋକ୍ଷିତସ୍ତେ ବଲଶ୍ଲାଘିନ୍ ୟସ୍ମାଦେବಂ ବିଭୀଷଣଃ ବିମୁଚ୍ୟ ରାକ୍ଷସಂ ଶକ୍ତି ସ୍ତବୀୟಂ ବିନିପତାତ୍ୟତେ ଏଷା ତେ ହୃଦୟ ଭିତ୍ୱା ଶକ୍ତି ଲୋହର୍ତ ଲକ୍ଷଣ ମଧ୍ୱବାହୁ ପରିଘୋଷ ତ୍ରଷ୍ଟା ପ୍ରାଣନାଦାୟ ୟାସ୍ୟତି ଇତି ଉକ୍ତ୍ୱା ବିପୁଲା ଶକ୍ତି କାଲେନାପି ଦୁରାସାಂ ମାୟାବିହିତ ଅମୋଘା ଶତ୍ରୁଘାତନୀମ୍। ବାଲ୍ମୀକି ରାମାୟଣ ଯୁଦ୍ଧକାଣ୍ଡ ସର୍ଗ 55। ହେ ପ୍ରଶଂସନୀୟ ଶକ୍ତିଶାଳୀ ଲକ୍ଷ୍ମଣ, ତୁମେ ତ ବିଭୀଷଣକୁ ରକ୍ଷା କରିଦେଲ, କିନ୍ତୁ ବର୍ତ୍ତମାନ ଏବେ ମୁଁ ଏହି ଶକ୍ତି ତୁମ ଉପରକୁ ପ୍ରହାର କରୁଛି। ଏହି ଶକ୍ତି ତୁମର ହୃଦୟକୁ ଚିରିଦେବ ଏବଂ ତୁମର ପ୍ରାଣ ହରିନେବ। ଏହା କହି ମୟ ଦାନବଙ୍କ ଦ୍ୱାରା ନିର୍ମିତ ହୋଇଥିବା ଶକ୍ତି ଯାହା କେବେ ବି ବ୍ୟର୍ଥ ହେବ ନାହିଁ, ଆଉ ସେହି ଶକ୍ତି କାଳ ପାଇଁ ବି ଦୁଷ୍କର ଥିଲା, ଯିଏ ଶତ୍ରୁକୁ ବିନାଶ କରିପାରେ ଏବଂ ଯାହାର ତେଜ ଅଗ୍ନି ପରି ପ୍ରଜ୍ୱଳିତ ହେଉଥିଲା। ରାଗରେ ଜର୍ଜର ହୋଇ ରାବଣ ସେହି ଶକ୍ତିକୁ ଲକ୍ଷ୍ମଣଙ୍କ ଉପରକୁ ପ୍ରହାର କରିଦେଲା ଏବଂ ଜୋରରେ ଗର୍ଜନ କରି ସେହି ଶକ୍ତି ଯୁଦ୍ଧକ୍ଷେତ୍ରରେ ଦୃଢ଼ତାର ସହ ଠିଆ ହୋଇଥିବା ଲକ୍ଷ୍ମଣଙ୍କ ଛାତିରେ ଆସି ବାଜିଲା। ମହାନ ବେଗ ଶକ୍ତି ଅସ୍ତ୍ରର ଆଘାତରେ ତାଙ୍କ ହୃଦୟ ଫାଟିଗଲା ଏବଂ ସେ ଭୂମିରେ ଚେତାଶୂନ୍ୟ ହୋଇ ପଡ଼ିଗଲେ। ଏହି ସମସ୍ତ ଘଟଣା ଦେଖି ଶ୍ରୀରାମ ଆଖିରୁ ଲୁହ ଛଳ ଛଳ କରି ଭାବିବାକୁ ଲାଗିଲେ ଯେ ଏହି ସମୟରେ କ'ଣ ବା କରିପାରିବି। ତାପରେ ସେ ଅଗ୍ନି ପରି କ୍ରୋଧରେ ଯୁଦ୍ଧ କରିବାକୁ ଉତ୍ସାହିତ ହେଲେ। ଶ୍ରୀରାମ ଭାବିଲେ ଯେ ଏହି ସମୟ ଶୋକ କରିବା ସମୟ ନୁହେଁ। ଏପରି ଭାବି ରାବଣର ବଧ ନିଶ୍ଚିତ କଲେ। ଭୟଙ୍କର ଯୁଦ୍ଧରେ ଲିପ୍ତ ରହିଥିବା ଶ୍ରୀରାମ ବାନରମାନଙ୍କୁ ପ୍ରତିଜ୍ଞା କରି କହୁଛନ୍ତି, ଅସ୍ମିନ୍ ମୁହୂର୍ତ୍ତେ ନ ଚିରାତ୍ ସତ୍ୟಂ ପ୍ରତି ଶୃଣୋମି ବଃ ଅରାବଣମ ରାମಂ ବା ଜଗତ ପ୍ରକ୍ଷୟଥ ବାନରାଃ। ଯୁଦ୍ଧକାଣ୍ଡ ବାଲ୍ମୀକି ରାମାୟଣ 55 ସର୍ଗ। ହେ ବାନର ବୀରଗଣ, ମୁଁ ତୁମ ସମ୍ମୁଖରେ ପ୍ରତିଜ୍ଞା କରି ସତ୍ୟ କହୁଛି ଯେ ଅତି ଶୀଘ୍ର ରାବଣ କିମ୍ବା ରାମ ରହିତ ଏ ସଂସାରକୁ ତୁମେମାନେ ଦେଖିବ। ରାମ ଏବଂ ରାବଣ ମଧ୍ୟରେ ବହୁତ ଭୟଙ୍କର ଯୁଦ୍ଧ ହେଲା। ଆଦିକବି ଏହାକୁ ଅତି କୌତୂହଳପୂର୍ଣ୍ଣ ବର୍ଣ୍ଣନା କରିଛନ୍ତି। ଆଦିକବି ଲେଖିଛନ୍ତି ଯେ ଶ୍ରୀରାମ ରାବଣକୁ ସ୍ୱର୍ଣ୍ଣ ଖଞ୍ଚିତ 7ଟି ବାଣରେ କ୍ଷତ ବିକ୍ଷତ କରିଦେଲେ। ଶ୍ରୀରାମଙ୍କ ପରାକ୍ରମର ସାମ୍ନା ରାବଣ କରିପାରିଲା ନାହିଁ, ଆଉ ଯୁଦ୍ଧଭୂମିରୁ ପରାଜିତ ହୋଇ ପୃଷ୍ଠଭଙ୍ଗ ଦେଇ ଚାଲିଗଲା। ବାଲ୍ମୀକି ରାମାୟଣର ଶ୍ଲୋକ ଗୁଡ଼ିକର ନିରୀକ୍ଷଣରୁ ଆମେ ବହୁତ ଭଲ ଭାବରେ ଜାଣିପାରୁଛନ୍ତି ଯେ ଲକ୍ଷ୍ମଣଙ୍କୁ ମେଘନାଦ ନୁହେଁ, ଲଙ୍କପତି ରାବଣ ଶକ୍ତିଭେଦ କରିଥିଲା। ଇତିହାସ ବିଷୟରେ ସମକାଳୀନ ବ୍ୟକ୍ତିଙ୍କ ନିର୍ଣ୍ଣୟ ଏବଂ ମତ ହିଁ ଇତିହାସରେ ପ୍ରମାଣିତ ବୋଲି ମାନ୍ୟତା ରହିଛି। ବାଲ୍ମୀକି ରଚିତ ଆଦି ମହାକାବ୍ୟ ରାମାୟଣ ମୂଳ ମହାକାବ୍ୟ ଇତିହାସ ଗ୍ରନ୍ଥ ଅଟେ। ଏହି ଗ୍ରନ୍ଥର ଛାୟା ନେଇ ଆଞ୍ଚଳିକ ରାମାୟଣ ସମୟ ସମୟରେ ଅନେକ ଭାଷାରେ ଲେଖାଯାଇଛି। କେବଳ ଭାରତରେ ନୁହେଁ, ଭାରତ ବାହାରେ ଥିବା ଅନ୍ୟ ଦେଶରେ ମଧ୍ୟ ଲେଖାଯାଇଛି। କିନ୍ତୁ ସବୁର ମୂଳରେ ଆଦିକବି ବାଲ୍ମୀକି ରାମାୟଣ ହିଁ ହୋଇଥାଏ। ଏପରି ଅନେକ ଘଟଣା ରହିଛି ଯାହାକି ରାମଚରିତ ମାନସରେ ବର୍ଣ୍ଣନା କରାଯାଇଛି, କିନ୍ତୁ ସଂସ୍କୃତ ଦେବ ଭାଷାରେ ଲିଖିତ ମୂଳ ବାଲ୍ମୀକି ରାମାୟଣରେ ସେଗୁଡ଼ିକ ବିଷୟରେ କୌଣସି ଉଲ୍ଲେଖ ନାହିଁ। କେବଳ ଏତିକି ନୁହେଁ, ତୁଳସୀ ମାନସରେ ବର୍ଣ୍ଣିତ ଅନେକ ଘଟଣା ଯୁକ୍ତିତର୍କ, ବିଜ୍ଞାନ, ସୃଷ୍ଟିର ନିୟମ ପରୀକ୍ଷଣରେ ସତ୍ୟ ପ୍ରମାଣିତ କରିବା ଅସମ୍ଭବ ହୋଇଥାଏ। ଏହି ପ୍ରସଙ୍ଗରେ ଯେବେ ଆମେ ବାଲ୍ମୀକି ରାମାୟଣର 55ରୁ 56 ସର୍ଗର ଶ୍ଲୋକଗୁଡ଼ିକୁ ନିରୀକ୍ଷଣ କରିବା, ଯେଉଁଠି ଲକ୍ଷ୍ମଣଙ୍କ ଚିକିତ୍ସା କରାଯାଏ। ହନୁମାନ ହିମାଳୟ ପର୍ବତରୁ ସଞ୍ଜୀବନୀ ଔଷଧି ଆଣନ୍ତି। ମୂର୍ଚ୍ଛିତ ଲକ୍ଷ୍ମଣଙ୍କ ଚିକିତ୍ସା କରୁଥିବା ବୈଦ୍ୟ, ଯାହାଙ୍କ ନାମ ସୁଷେଣ ବୈଦ୍ୟ ଥିଲା, ତାଙ୍କୁ ଲଙ୍କାର ରାଜ୍ୟ ବୈଦ୍ୟ ବୋଲି ତୁଳସୀ ଦାସ କହିଛନ୍ତି। କିନ୍ତୁ ଆଦିକବି ବାଲ୍ମୀକି ଦ୍ୱାରା ବର୍ଣ୍ଣିତ ବର୍ଣ୍ଣନା ଅନୁଯାୟୀ ସୁଷେଣ ବାନରମାନଙ୍କ ସେନାପତି ଥିଲେ ଏବଂ ସେ ଯୁଦ୍ଧ ବିଦ୍ୟାରେ ନିପୁଣ ସହିତ ଆୟୁର୍ବେଦରେ ମଧ୍ୟ ପାରଙ୍ଗମ ଥିଲେ। ସେ ବାନରମାନଙ୍କ ଚିକିତ୍ସାଳୟର ମୁଖ୍ୟ ଥିଲେ। ସୁଷେଣ ବୈଦ୍ୟଙ୍କ ପାଇଁ ବାଲ୍ମୀକି ରାମାୟଣରେ ବାନର ୟୁଥପତି ଏବଂ ହରି ୟୁଥପଃ ଏହିଭଳି ବିଶେଷଣ ଅନେକ ଥର ବ୍ୟବହାର କରାଯାଇଛି। ଆମେ ମୂଳ ବାଲ୍ମୀକି ରାମାୟଣରୁ ଜାଣିପାରୁଛନ୍ତି ଯେ ରାମାୟଣ ସମୟରେ ଚିକିତ୍ସା ବିଜ୍ଞାନ ବହୁତ ଉନ୍ନତ ଥିଲା। ବୈଦ୍ୟ ସୁଷେଣ ବାନର ପକ୍ଷର ଆହତ ଯୋଦ୍ଧାମାନଙ୍କର ଶରୀରରେ ଏପରି ଲେପ ଲଗାଉଥିଲେ ଯେ ସେହି ଲେପର ପ୍ରଭାବରେ ଆପେ ଆପେ ତୀରଗୁଡ଼ିକର ତୀକ୍ଷ୍ଣ ବିନ୍ଦୁଗୁଡ଼ିକ ଶରୀରରୁ ବାହାରି ଆସୁଥିଲା ଏବଂ ପୂର୍ଣ୍ଣତଃ ସୁସ୍ଥ ହୋଇଯାଉଥିଲେ। ବାଲ୍ମୀକି ରାମାୟଣରେ ଅବତାର ଏବଂ ଚମତ୍କାର ପାଇଁ କୌଣସି ସ୍ଥାନ ନାହିଁ। ଆଦିକବି ବାଲ୍ମୀକିଙ୍କ ରାମାୟଣ ଜ୍ଞାନ, ବିଜ୍ଞାନ, କଳା, କୌଶଳ, ଯୁକ୍ତି, ଶ୍ରଦ୍ଧା, ପବିତ୍ରତା, ପରିବାର, ସମାଜ ମୂଲ୍ୟକୁ ସ୍ଥାପିତ ପ୍ରସାରିତ କରି ରଘୁକୁଳ ଶିରୋମଣି ରାଜା ରାମଙ୍କ ଜୀବନ ସଂଘର୍ଷକୁ ଜନସାଧାରଣ ସମ୍ମୁଖରେ ପ୍ରସ୍ତୁତ କରୁଛି। ଆଜି ଯଦି ଆଦିକବି ମହର୍ଷି ବାଲ୍ମୀକି ଜୀବିତ ରହିଥାନ୍ତେ, ତେବେ ସର୍ବପ୍ରଥମେ ସେ ତୁଳସୀ ଦାସ ଉପରେ ପ୍ରଶ୍ନଚିହ୍ନ ଲଗାଇଥାନ୍ତେ ଯେ ତାଙ୍କର ଅଦ୍ଭୁତ ସାହିତ୍ୟିକ ରଚନାକୃତ ବାଲ୍ମୀକି ରାମାୟଣର ଐତିହାସିକ ଘଟଣାକ୍ରମ ପ୍ରସଙ୍ଗଗୁଡ଼ିକ ଏପଟ ସେପଟ କରିବା ପାଇଁ କିଏ ଅଧିକାର ଦେଲା? ଘଟଣାଗୁଡ଼ିକର ସଠିକ୍ ବର୍ଣ୍ଣନା ପରିବର୍ତ୍ତେ କଳ୍ପନାକୁ ବ୍ୟବହାର କରି ତୁଳସୀ ଦାସଙ୍କୁ ଏପରି ଲେଖା ପଦ୍ଧତିର ବିକୃତ କରିବା ପାଇଁ କିଏ ଅଧିକାର ଦେଲା? ସେତେବେଳେ ତ ସୀମା ଟପି ଯାଉଛି, ଯେତେବେଳେ ମହର୍ଷି ବାଲ୍ମୀକିଙ୍କ ନାମରେ ସଦ୍ଭାବ ସାମଞ୍ଜସ୍ୟର ସାକ୍ଷ୍ୟ ଦେଉଥିବା ବ୍ୟକ୍ତି ତାଙ୍କ ଜନ୍ମବାର୍ଷିକୀ ଅବସରରେ ଅର୍ଥାତ୍ ବାଲ୍ମୀକି ଜୟନ୍ତୀରେ ଆଦି ସଂସ୍କୃତ ବାଲ୍ମୀକି ରାମାୟଣ ପଠନ କରିବା ପରିବର୍ତ୍ତେ ରାମଚରିତ ମାନସ ପଠନ କରୁଛନ୍ତି। ସତରେ ଦର୍ଶକ ବନ୍ଧୁ, ଧାର୍ମିକତା ସାଂସ୍କୃତିକତାର ସାହାରା ନେଇ ସେହି ମହର୍ଷି ସହିତ ଆମେ ବହୁତ ଅନ୍ୟାୟ କରୁଛନ୍ତି, ଯିଏ ଆମକୁ ରାମାୟଣ ମହାକାବ୍ୟ ଉପହାର ଦେଇ ଶ୍ରୀରାମ ଏବଂ ରାବଣ ସହ ପରିଚୟ କରିଛନ୍ତି। ଅନ୍ୟଥା ରାମ କିଏ, ରାବଣ କିଏ, କିପରି ଏ ଜଗତ ଜାଣିଥାନ୍ତା? ଯେବେ ଆମ ପାଖରେ ଆଦିକବି ବାଲ୍ମୀକି ରଚିତ ରାମାୟଣ ମହାକାବ୍ୟ ଅଛି, ତାହାହେଲେ ସେ ମହାକାବ୍ୟର ଆଶ୍ରୟ ନେଇ ଲେଖାଯାଇଥିବା କୌଣସି ଏପରି ଗ୍ରନ୍ଥକୁ ସେହି ସ୍ଥାନରେ ସୁଶୋଭିତ କରିବା କ'ଣ ଆମକୁ ଶୋଭା ପାଉଛି? ଯେଉଁ ଗ୍ରନ୍ଥର ଲେଖକ ମୋଗଲକାଳୀନ ଥିଲେ, ନା ସେ ରାମ ରାବଣର ସମକାଳୀନ ଥିଲେ, ନା ସେ ବାଲ୍ମୀକି ପରି ପରମ ମହର୍ଷି ଥିଲେ, ଆଗକୁ ଆପଣ ସ୍ୱୟଂ ବିଚାର କରନ୍ତୁ। ଦର୍ଶକ ବନ୍ଧୁ, ଲକ୍ଷ୍ମଣଙ୍କୁ ଭେଦ ହୋଇଥିବା ଶକ୍ତି ଅସ୍ତ୍ରର ନାମ ହେଉଛି ଏକାଗ୍ନି ଶକ୍ତି, ଯାହା ଏକ ଆସୁରୀ ଅସ୍ତ୍ର ଥିଲା। ପ୍ରିୟ ଦର୍ଶକ ବନ୍ଧୁ, କାହାର ଭାବନାକୁ ଆହତ କରିବା ଆମର ଉଦ୍ଦେଶ୍ୟ ନୁହେଁ, କେବଳ ବାସ୍ତବିକ ତଥ୍ୟର ସତ୍ୟତା ପ୍ରକଟ କରିବା ଆମର ଧର୍ମ। ଏହି ପ୍ରସଙ୍ଗରେ ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଅନ୍ୟ ପାଖକୁ ସେୟାର କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ଶ୍ରୀରାମ।